ଖଲିକୋଟରେ ଜୋର ଧରିଲାଣି ପ୍ରଚାର। ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଧରି ଭୋଟ ମାଗିଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ଏ ଅବସରରେ ଶହ ଶହ ସଂଖ୍ୟାରେ କର୍ମୀଙ୍କୁ ବିଜୟ ପାଇଁ ଉତ୍ସାହିତ କରାଇଥିଲେ ପ୍ରାର୍ଥୀ। ନିର୍ବାଚନରେ କିଭଳି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଜିତିବେ ସେ ନେଇ କର୍ମୀ ଏକ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ପୂର୍ବଥର ଅପେକ୍ଷା ଚଳିତ ନିର୍ବାଚନରେ ଭୋଟ ବ୍ୟବଧାନ ଅଧିକ ରହିବ ଏବଂ ବିଜେଡି ବାଜିମାତ କରିବା ନେଇ ସୂର୍ଯ୍ୟମଣି ବୈଦ୍ୟ କହିଛନ୍ତି। ବାଦ ପଡ଼ିଲେ ଦାଦା, ଝିଆରୀ ପାଇଲେ ଟିକେଟ। ଚିତ୍ରକୋଣ୍ଡା ଆସନ ଲାଗି ନୂଆ ଚେହେରାକୁ ସାମ୍ନାକୁ ଆଣିଛି ବିଜେଡି। ଏକଦା କଂଗ୍ରେସର ଜଣେ ଦାବିଦାର ନାରୀ ନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ ଦେଇଛି ବିଜେଡି। ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଟିକେଟ କଟିଛି। ଲକ୍ଷ୍ମୀପ୍ରିୟା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଶାସନ ଏବଂ ଉନ୍ନତିମୂଳକ କାର୍ଯ୍ୟଧାରା ଅନୁପ୍ରାଣିତ କରିଥିବାରୁ ସେ ବିଜେଡିରେ ମିଶିଥିଲେ। ରାଜ୍ୟର ଉନ୍ନତି, ପ୍ରଗତି ଓ ବିକାଶ ଧାରାର ମନ୍ତ୍ର ଶୁଣାଇ ବିଧାୟକ ଭାବରେ ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି। ଚିତ୍ରକୋଣ୍ଡା ବିଧାନସଭାରେ ବିଜେପି ପ୍ରାର୍ଥୀ ଡମ୍ବୁରୁ ସିସା ଟିକେଟ ଘୋଷଣା ପରେ ଗୋବିନ୍ଦପାଲିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବୁଲି ଭୋଟ ଭିକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆସ୍ଥା ରଖି ସେବା କରିବାର ସୁଯୋଗ ଦେବାକୁ କହିଥିଲେ। ପୂର୍ବରୁ ବିଜେଡି ବିଧାୟକ ଥିଲେ। ଏଥର ଦଳ ତାଙ୍କୁ ଟିକେଟ ନ ଦେବା ଆଶଙ୍କା କରି ଦଳ ଛାଡ଼ି ବିଜେପିରେ ମିଶିଥିଲେ। ତାଙ୍କ ସହ ବିଜେଡିରୁ ଲକ୍ଷ୍ମୀପ୍ରିୟା ନାୟକ ଏବଂ କଂଗ୍ରେସର ମଙ୍ଗୁ ଖିଲଙ୍କର ହେବ ଲଢ଼େଇ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ପ୍ରଚାର। ପକାରୀରେ ଥିବା ମା ପାଟଖଣ୍ଡା ଅଞ୍ଚଳକୁ ଯାଇ ଆରମ୍ଭ କରିଛନ୍ତି ଚକ୍ରମଣି। ଏହି ଅବସରରେ ଯୁବକ ଏବଂ ମହିଳାମାନେ ଚକ୍ରମଣିଙ୍କୁ ସ୍ୱାଗତ କରିଥିଲେ। ବାଜା ଭବ୍ୟ ସମାରୋହରେ ପାଛୋଟି ନେଇଥିଲେ। ବିଧାୟକ ଥିବା ସମୟରେ ପକାରୀ ପାରିଗଡ଼ ଅଞ୍ଚଳର ବିକାଶ ହୋଇଛି, ଆଗକୁ ଏହି ଧାରା ଜାରି ରହିବ ବୋଲି କହିଛନ୍ତି ଚକ୍ରମଣି କହଁର। ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକରେ ଚାଲିଛି କଡ଼ା ନାକା ଚେକିଂ। ଗତକାଲି ବିଳମ୍ବିତ ରାତିରେ ଝାରବନ୍ଧ ଥାନା ଡଭା ଛକରେ ଇଲେକ୍ସନ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଏବଂ ପୋଲିସ ଚେକିଂ କରିଥିଲେ। ଦୁଇଟି ବାଇକ୍ ଚାଳକଙ୍କ ପାଖରୁ 6,52,800 ଟଙ୍କାକୁ ପୋଲିସ ଜବତ କରିଛି। ବଲାଙ୍ଗୀର ସହରର ମନୋଜ ସାହୁ ଏବଂ ମିତ୍ରବାନୁ ସାହୁ ନାମକ ଦୁଇ ଯୁବକଙ୍କ ପାଖରୁ ପୋଲିସ ଟଙ୍କା ଜବତ କରି ଘଟଣାର ତଦନ୍ତ କରୁଛି। କୌଣସି ରାଜନୈତିକ ଦଳର ଲିଙ୍କ ନଥିବା ଜଣାପଡ଼ିଛି। ତଦନ୍ତ ଜାରି ରହିଛି। ଯଦି କୌଣସି ରାଜନୈତିକ ଦଳ ସହିତ ଲିଙ୍କ ଥାଏ, ତାହେଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ଜେଲରେ ଥାଇ ସେନା ମୁଖ୍ୟଙ୍କ ଉପରେ ବର୍ଷିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଯଦି ତାଙ୍କ ସ୍ତ୍ରୀ ବୁଶରା ବିବିଙ୍କର କିଛି ହୋଇଥାଏ, ତେବେ ସେନା ମୁଖ୍ୟ ଜେନେରାଲ ଆସିମ ମୁନିରକୁ ସେ ଛାଡ଼ିବେ ନାହିଁ। ଜୀବନ ଥିବା ଯାଏଁ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଇମ୍ରାନ ଖାନ। ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ଯେଉଁ ସବୁ ଅସାମ୍ବିଧାନିକ ଏବଂ ବେଆଇନ କାମ କରିଛନ୍ତି, ସେସବୁର ଖୁଲାସା ଇମ୍ରାନ ଖାନ କରିବେ ବୋଲି କହିଛନ୍ତି। ତୋଷଖାନା ମାମଲାରେ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇ ପାକିସ୍ତାନର ଆଦିଆଲା ଜେଲରେ ଅଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ସେ ବୁଶରା ବିବିଙ୍କୁ ବିବାହ କରିଛନ୍ତି, କିନ୍ତୁ ସେମାନଙ୍କ ବିବାହକୁ ବେଆଇନ ଦର୍ଶାଇ କୋର୍ଟ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଜେଲ ଦଣ୍ଡାଦେଶ ଦେଇଛନ୍ତି। ବୁଶରା ବିବି ଏବେ ଇସଲାମାବାଦ ଉପକଣ୍ଠ ଇମ୍ରାନଙ୍କ ବାସଭବନରେ ଗୃହବନ୍ଦୀ ହୋଇ ଅଛନ୍ତି। ଇମ୍ରାନ ଖାନଙ୍କ କହିବା କଥା, ବିବାହକୁ ବେଆଇନ କହି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ବିଚାରପତିଙ୍କ ଉପରେ ଚାପ ପକାଯାଇଥିଲା। ନିଜେ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ହିଁ ବିଚାର ପ୍ରକ୍ରିୟାରେ ଚାପ ପକାଇଥିବା ସମ୍ପୃକ୍ତ ବିଚାରପତି ତାଙ୍କୁ କହିଥିବା କହିଛନ୍ତି ଇମ୍ରାନ ଖାନ। ଜେଲରେ ଥାଇ କିଛି ସାମ୍ବାଦିକଙ୍କୁ ଇମ୍ରାନ ଖାନ ଏହି ମନ୍ତବ୍ୟ ଦେଇଛନ୍ତି, ଯାହା ତାଙ୍କ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଉପଲବ୍ଧ ଅଛି। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପ୍ରସ୍ତାବକୁ ଆମେରିକାର ସମର୍ଥନ। ଏକବିଂଶ ଶତାବ୍ଦୀରେ ବିଶ୍ୱ ଉପନୀତ ହୋଇଥିବା ବେଳେ ଜାତିସଂଘରେ ଅନେକ ସଂଶୋଧନର ଆବଶ୍ୟକତା ରହିଛି। ସୁରକ୍ଷା ପରିଷଦଠାରୁ ଆରମ୍ଭ କରି ସାଧାରଣ ଅଧିବେଶନ, ଏପରିକି ଜାତିସଂଘ ଅନୁଷ୍ଠାନରେ ମଧ୍ୟ ସଂଶୋଧନର ଆବଶ୍ୟକତା ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଜାତିସଂଘ ସାଧାରଣ ଅଧିବେଶନରେ ରାଷ୍ଟ୍ରପତି ବିଡେନ ଏହା କହିଛନ୍ତି ଯେ ଆମେରିକା ବୈଦେଶିକ ବିଭାଗ ଡେପୁଟି ମୁଖପାତ୍ର ବେଦାନ୍ତ ପଟେଲ ଭାରତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ନଥିବାକୁ ନେଇ ଚଳିତ ବର୍ଷ ଜାନୁଆରୀରେ ଚିନ୍ତା ପ୍ରକଟ କରିଥିଲେ ସ୍ପେସଏକ୍ସ ମୁଖ୍ୟ ଏଲନ୍ ମସ୍କ। ଅନ୍ତର୍ଜାତୀୟ ସ୍ତରରେ ଯଥେଷ୍ଟ କ୍ଷମତା ଓ ଗୁରୁତ୍ୱ ବହନ କରୁଥିବା ଭାରତ ଭଳି ଦେଶକୁ କାହିଁକି ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ କରାଯାଇ ନାହିଁ ବୋଲି କହିଛନ୍ତି ଏଲନ୍ ମସ୍କ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମ୍ପତ୍ତି ଜବତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଜ କୁନ୍ଦ୍ରାଙ୍କ 97 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି, ଯାହା ମଧ୍ୟରେ ମୁମ୍ବାଇ ଜୁହୁରେ ଥିବା ଏକ ଆପାର୍ଟମେଣ୍ଟ ରହିଛି। କିଛି ଦିନ ତଳେ ରାଜ କୁନ୍ଦ୍ରା ଏହି ଫ୍ଲାଟଟି ତାଙ୍କ ସ୍ତ୍ରୀ ଶିଳ୍ପା ସେଟ୍ଟୀଙ୍କ ନାଁରେ କିଣିଥିଲେ। ବିଟକଏନ୍ ଘୋଟାଲାରେ ଇଡି ତାଙ୍କ ସମ୍ପତ୍ତି ଜବତ କରିଛି। ବିଟକଏନ୍ରେ ନିବେଶ କରିବାକୁ କହି ରାଜ କୁନ୍ଦ୍ରା ଲୋକଙ୍କଠାରୁ 6600 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି। ଲୋକଙ୍କୁ 10% ସୁଧର ଲୋଭ ଦେଖାଇ ସେ ଏହି ଠକାମି କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହୁଛି। 2017ରୁ ଇଡି ଏହି ଘଟଣାର ତଦନ୍ତ କରୁଛି। Variable Tech Private Limited company ନାଁରେ ବିଟକଏନ୍ ଠକେଇ ନେଇ ମହାରାଷ୍ଟ୍ର ଓ ଦିଲ୍ଲୀ ପୋଲିସରେ ଅଭିଯୋଗ ହୋଇଥିଲା। ଅଶ୍ଳୀଳ ଫିଲ୍ମ ମାମଲାରେ 2021ରେ ଗିରଫ ହୋଇଥିଲେ ରାଜ କୁନ୍ଦ୍ରା। ପରେ ସୁପ୍ରିମକୋର୍ଟରୁ ସେ ଜାମିନ ପାଇଛନ୍ତି। ତେବେ ବିଟକଏନ୍ ଘୋଟାଲାରେ ଇଡି ତାଙ୍କର 97 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଥିବା ବେଳେ ଶିଳ୍ପା ସେଟ୍ଟୀର କିନ୍ତୁ ଏ ଠକେଇରେ ସମ୍ପୃକ୍ତିକୁ ଅସ୍ୱୀକାର କରିଛନ୍ତି।
ସବୁଠି ୟୁପିଏସ୍ସି ରେଜଲ୍ଟକୁ ନେଇ ଚର୍ଚ୍ଚା। ସଫଳତା ପାଇଥିବା ପ୍ରାର୍ଥୀଙ୍କୁ ସବୁ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। କିନ୍ତୁ ଏବେ ଚର୍ଚ୍ଚାରେ ଜଣେ ଭିନ୍ନ ପ୍ରାର୍ଥୀ, ସେ ହେଉଛନ୍ତି ତାମିଲନାଡୁର କୁନାଲ ଆର୍ ଭିରୁଲକାର। ୟୁପିଏସ୍ସି ପାଇଁ ପୁରା ଜୀବନକୁ ବାଜି ଲଗାଇ ଦେଇଥିଲେ ସେ। ୟୁପିଏସ୍ସିରେ ସଫଳତା ପାଇବା ହିଁ ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ, ଯେଉଁଥିପାଇଁ ଦିନରାତି ଏକ କରିଦେଇ ପୁସ୍ତକ କୀଟ ପାଲଟି ଯାଇଥିଲେ ସେ। ହେଲେ ବିଧିର ବିଧାନ ଥିଲା ବିଚିତ୍ର। 12 ଥର ପ୍ରିଲିମିନାରୀ ପରୀକ୍ଷା ଦେଇଛନ୍ତି ସେ, 7 ଥର ମେନ୍ ପରୀକ୍ଷା ଦେଇଛନ୍ତି ଆଉ 5 ଥର ଇଣ୍ଟରଭ୍ୟୁ ବା ସାକ୍ଷାତକାରର ସାମ୍ନା କରିଛନ୍ତି। ଆଟେମ୍ପ୍ଟ ଶେଷ ହେଲେ ସଫଳତା ମିଳିଲାନି, ଯାହାକୁ ନେଇ ସୋସିଆଲ ସାଇଟ୍ ଏକ୍ସରେ ଉଲ୍ଲେଖ କରିଛନ୍ତି କୁନାଲ ଆର୍ ଭିରୁଲକାର। ଜୀବନର ଅନ୍ୟ ନାଁ ସଂଘର୍ଷ ବୋଲି ଲେଖିଛନ୍ତି ସେ। କୁନାଲଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ସମସ୍ତେ ତାଙ୍କ ପରିଶ୍ରମ, ଆତ୍ମବିଶ୍ୱାସ ଏବଂ ସଂଘର୍ଷକୁ କରିଛନ୍ତି ପ୍ରଶଂସା, ଗର୍ବ ମଧ୍ୟ କରିଛନ୍ତି। ୟୁପିଏସ୍ସି ଠାରୁ ଆହୁରି କିଛି ବଡ଼ ତାଙ୍କ ପାଇଁ ରହିଥିବା ସମସ୍ତେ ଲେଖିଛନ୍ତି। ଆଜି ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଆଜି ପ୍ରଥମ ପର୍ଯ୍ୟାୟରେ 102 ଆସନରେ ଦୌଡ଼ରେ ଅଛନ୍ତି 1625 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ ମାତ୍ର 134 ଜଣ ମହିଳା। ଆଜି ଆସାମର 5ଟି, ବିହାରର 4ଟି, ଆଣ୍ଡାମାନ ଏବଂ ନିକୋବରର 2ଟି, ଅରୁଣାଚଳ ପ୍ରଦେଶ 2, ଛତିଶଗଡ଼ ବସ୍ତର ଅଞ୍ଚଳ, ଜମ୍ମୁ କାଶ୍ମୀର ଉଧମପୁର, ମଧ୍ୟପ୍ରଦେଶର 6ଟି, ମହାରାଷ୍ଟ୍ରର 5, ମଣିପୁର 2, ମେଘାଳୟର 2, ମିଜୋରାମ 1, ନାଗାଲାଣ୍ଡର ଗୋଟିଏ ଆସନରେ ହେଉଛି ଭୋଟିଂ। ପୁଡୁଚେରୀର ଗୋଟିଏ, ରାଜସ୍ଥାନର 12ଟି, ତାମିଲନାଡୁର ସମସ୍ତ 39ଟି, ତ୍ରିପୁରାର ଗୋଟିଏ, ଉତ୍ତରାଖଣ୍ଡ 5, ଉତ୍ତରପ୍ରଦେଶ 8, ପଶ୍ଚିମବଙ୍ଗର 3ଟି ଆସନରେ ହେଉଛି ମତଦାନ। ଆଜି ସରିବ ତାମିଲନାଡୁର ସମସ୍ତ 39 ଆସନରେ ନିର୍ବାଚନ। ସେହିପରି ଉତ୍ତରାଖଣ୍ଡର ସମସ୍ତ 5ଟି ଯାକ ଲୋକସଭା ଆସନରେ ଆଜି ସରୁଛି ଭୋଟ। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଉତ୍ତରପ୍ରଦେଶ ପିଲଭିଟରୁ ନିର୍ବାଚନ ଲଢୁଛନ୍ତି ଜିତିନ ପ୍ରସାଦ। ବରୁଣ ଗାନ୍ଧୀଙ୍କ ବଦଳରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ରାଜଭବନ ଛାଡ଼ି ନିର୍ବାଚନୀ ମଇଦାନରେ ଅଛନ୍ତି ପୂର୍ବତନ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ। ଶିବଗଙ୍ଗା ଲୋକସଭା ଆସନରୁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢୁଛନ୍ତି କାର୍ତ୍ତି ଚିଦାମ୍ବରମ। କୋଏମ୍ବାଟୁର ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ତାମିଲନାଡୁର ବିଜେପି ସଭାପତି ତଥା ପୂର୍ବତନ ଆଇପିଏସ୍ ଅଧିକାରୀ କେ ଆନ୍ନାମଲାଇ। ଆଉ ଚେନ୍ନାଇ ସେଣ୍ଟ୍ରାଲରୁ ନିର୍ବାଚନ ଲଢୁଛନ୍ତି ଡିଏମ୍କେର ଦୟାନିଧି ମାରନ। ମଧ୍ୟପ୍ରଦେଶର ଛିଣ୍ଡୱାଡ଼ାରୁ କଂଗ୍ରେସ ଭେଟେରାନ କମଲନାଥଙ୍କ ପୁଅ ନକୁଲନାଥଙ୍କ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍। ନିଜକୁ ଟ୍ରାଭେଲ ଏଜେନ୍ସିର ପରିଚୟ ଦେଇ ମାଲିକଙ୍କଠାରୁ କାର୍ ନେଉଥିଲେ, ଭଲ ଦି ପଇସା ରୋଜଗାର ହେବ ବୋଲି ଲୋଭ ବି ଦେଖାଉଥିଲେ, ହେଲେ ଗାଡ଼ି ମିଳିଲା ମାତ୍ରେ ଚମ୍ପଟ ମାରୁଥିଲେ। ରାଉରକେଲାର ଠକ ସ୍ୱାମୀ ସ୍ତ୍ରୀ ଦମ୍ପତିଙ୍କ କଳା କାରନାମା ଏବେ ଚର୍ଚ୍ଚାରେ। ନିଜର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସହରର ବିଭିନ୍ନ ସ୍ଥାନରେ ରଖିଥିଲେ ଏଜେଣ୍ଟ। ଗାଡ଼ିକୁ ନେଇ ଫେରାର ହୋଇଯିବା ପରେ ତାକୁ ଅଲଗା ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବା ଅଭିଯୋଗ ହେବା ପରେ ପୋଲିସ ମାମଲାର ତନାଘନା ଚଳାଇଛି। ଠକେଇ ପଛରେ ମାଷ୍ଟର ମାଇଣ୍ଡ ସ୍ୱାମୀ ସରୋଜ କୁମ୍ଭାର ଏବଂ ସ୍ତ୍ରୀ ସତ୍ୟଭାମା ଦାସ ଥିବା ନେଇ ଗାଡ଼ି ମାଲିକ ଅଭିଯୋଗ କରିଛନ୍ତି। ସେପଟେ ରାଉରକେଲା ଏସ୍ପି ଦାୟିତ୍ୱରେ ଥିବା ଡିଜିଆଇ ବ୍ରିଜେଶ ରାୟ କହିଛନ୍ତି, ଏହି ଗ୍ୟାଙ୍ଗର 3 ଜଣ ଏଜେଣ୍ଟଙ୍କୁ ଗିରଫ କରାଯାଇଛି। 41ଟି ଗାଡ଼ି ନେଇ ଅଭିଯୋଗ ରହିଥିବା ବେଳେ 13ଟି ଗାଡ଼ିକୁ ଖୋଜି ପୋଲିସ ବାହାର କରିଛି। ମାଷ୍ଟର ମାଇଣ୍ଡ କୁହାଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ସହ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ତାକୁ ଖୋଜି ବାହାର କରିବାକୁ ପ୍ରୟାସ କରୁଛି ପୋଲିସ। ଭଡ଼ାରେ ଲଗାଇ ଟଙ୍କା ପାଇବା ଲୋଭରେ ଯେ ଗାଡ଼ି ହିଁ ଠକି ନେଇଯିବେ ତାହା କେବେ କଳ୍ପନା କରିନଥିଲେ ଗାଡ଼ି ମାଲିକ। ହେଲେ ଏଭଳି ମାମଲା ସାମ୍ନାକୁ ଆସିବା ପରେ ଏବେ ଗାଡ଼ି ମାଲିକ ଅଧିକ ସତର୍କ ରହିବାକୁ ପୋଲିସର ନିର୍ଦ୍ଦେଶ। କାଜାକିସ୍ତାନରେ ଭୟଙ୍କର ବନ୍ୟା, ଘରଦ୍ୱାର ମାଟିରେ ମିଶିଛି, ରାସ୍ତା ଜମି ସବୁ ଉବୁଡୁବୁ। ଉତ୍ତର କାଜାକିସ୍ତାନରେ ସବୁଠୁ ଭୟଙ୍କର ସ୍ଥିତି, ପ୍ରାୟ 1,17,000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆକ୍ଟୋବେ ପଶ୍ଚିମ କାଜାକିସ୍ତାନରେ ମଧ୍ୟ ବନ୍ୟା ସ୍ଥିତି ଉତ୍କଟ ରହିଛି। ପାଣି ସମସ୍ୟା କମିବାରୁ ଏମାନଙ୍କ ମଧ୍ୟରୁ 16,000 ଘରକୁ ଫେରିଛନ୍ତି। ଉତ୍ତର କାଜାକିସ୍ତାନରେ ପେଟ୍ରୋପାଭ ସହର ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଡୁବିଯାଇଛି। ଏହା ଦେଶର ଅନ୍ୟ ଭାଗରୁ ବିଚ୍ଛିନ୍ନ ହୋଇଯାଇଛି। ସହରର ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କ ଘରେ ପାଣି ପଶିଥିବା ଜଣାପଡ଼ିଛି। କେତେକଙ୍କ ତଳ ମହଲାରେ ପାଣି ପଶିଯିବାରୁ ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପାକିସ୍ତାନ ଏଲନ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ବ୍ୟାନ୍ କରିଦେଇଛି। ଦେଶର ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଫେବୃଆରୀରେ ହିଁ ଏକ୍ସକୁ ବ୍ୟାନ୍ କରିବାକୁ ନେଇ ସରକାର ଏନେଇ ଆଦେଶ ଦେଇଥିଲେ। ହେଲେ ବୁଧବାର ଏହି ବ୍ୟାନ୍କୁ ନେଇ ଆଧିକାରିକ ଭାବରେ ଘୋଷଣା କରାଯାଇଛି। ଅନ୍ୟପଟେ ପାକିସ୍ତାନର ସିନ୍ଧ ହାଇକୋର୍ଟ ସରକାରଙ୍କୁ ଏକ୍ସ ଉପରେ ଲାଗିଥିବା ବ୍ୟାନ୍କୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପାକିସ୍ତାନ ସରକାରଙ୍କୁ ଏକ ସପ୍ତାହ ମଧ୍ୟରେ ନିଜର ବ୍ୟାନ୍ ହଟାଇବାକୁ କହିଛନ୍ତି। ପାକିସ୍ତାନରେ ଫେବୃଆରୀ 8ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ପାକିସ୍ତାନ ସରକାର ଦ୍ୱାରା ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ଲକ୍ କରାଯାଇଥିଲା। ଭୋଟିଂ ଦିନ ପାକିସ୍ତାନରେ ପୁରା ଦିନ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ନିର୍ବାଚନ ପରେ ଅନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିଥିଲେ ସୁଦ୍ଧା ବ୍ୟବହାରକାରୀ ଏକ୍ସ ଆକାଉଣ୍ଟ ଖୋଲି ପାରୁନଥିଲେ। ପୁଣି ଥରିଲା ୟୁକ୍ରେନ୍। ରୁଷିଆର ମିସାଇଲ୍ ମାଡ଼ରେ 17 ମୃତ। ମସ୍କୋର ମିସାଇଲ୍ ଆଟାକ୍ ଫଳରେ ୟୁକ୍ରେନ୍ 17 ଜଣ ନାଗରିକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଛୋଟ ପିଲା ଏବଂ ମହିଳା ଥିବା ଜଣାପଡ଼ିଛି। 17 ଜଣଙ୍କ ଜୀବନ ଯାଇଥିବା ବେଳେ 61 ଜଣ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ୟୁକ୍ରେନ୍ର ବ୍ୟସ୍ତବହୁଳ ସହର ଚେର୍ନିହିଭ୍ରେ ମିସାଇଲ୍ ମାଡ଼ କରିଛି ମସ୍କୋ। ପର୍ଯ୍ୟାପ୍ତ ଏୟାର ଡିଫେନ୍ସ ସିଷ୍ଟମ ନଥିବାରୁ ଜୀବନହାନି ହୋଇଥିବା ଅଭିଯୋଗ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏଥିସହ ସେ ଏଭଳି ଆକ୍ରମଣକୁ ଆତଙ୍କବାଦ ସହ ତୁଳନା କରିଛନ୍ତି। କିଛି ଦିନର ନୀରବତା ପରେ ମିସାଇଲ ମାଡ଼ କରିଛନ୍ତି ରୁଷିଆ ସେନା। 2 ବର୍ଷରୁ ଅଧିକ ସମୟ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଗେଷ୍ଟ ହାଉସ୍ରୁ ମିଳିଲା ବ୍ୟବସାୟୀଙ୍କ ସନ୍ଦେହଜନକ ମୃତଦେହ। ମୃତକ ହେଲେ ତପନ ପ୍ରସାଦ ଆଚାର୍ଯ୍ୟ। ସେ ଶୁଭମ ବାୟୋ ସିଏନ୍ଜି ପ୍ରାଇଭେଟ ଲିମିଟେଡର ମାଲିକ ହୋଇଥିବା ସୂଚନା। ଘର ଫୁଲବାଣୀ ଟାଉନ ଥାନା ଅଞ୍ଚଳରେ। ମୈତ୍ରୀ ବିହାର ଥାନା ଗଜପତି ନଗରରେ ଥିବା ଶାନ୍ତି ଗେଷ୍ଟ ହାଉସ୍ରୁ ମୃତଦେହ ଉଦ୍ଧାର ହୋଇଛି। ତପନ ଆଚାର୍ଯ୍ୟ ଭୁବନେଶ୍ୱରରେ ଏକ ମିଟିଂରେ ଯୋଗ ଦେବାକୁ 2 ଦିନ ତଳେ ଆସିଥିଲେ। ପରେ କାମ ସାରି ଶାନ୍ତି ଗେଷ୍ଟ ହାଉସ୍ରେ ରହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ଗେଷ୍ଟ ହାଉସ୍ର ସିସିଟିଭି ଯାଞ୍ଚ ସହିତ କର୍ମଚାରୀଙ୍କୁ ପଚରାଉଚରା କରୁଛି ମୈତ୍ରୀ ବିହାର ପୋଲିସ। ପୁରୀ ସଦର ବିଜେଡିକୁ ଅଧିକ ସଶକ୍ତ କରିବା ଏବଂ ସାଂଗଠନିକ ସ୍ଥିତିକୁ ମଜବୁତ କରିବା ଲକ୍ଷ୍ୟ ନେଇ ପ୍ରସ୍ତୁତି ବୈଠକ। ଉଭୟ ପୁରୀ ଲୋକସଭା ଏବଂ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବାକୁ ସଂକଳ୍ପ କରିଛନ୍ତି ଯୁବ ଓ ଛାତ୍ର ବିଜେଡି ନେତା। ସ୍ଥାନୀୟ ବଗଲା ଧର୍ମଶାଳାରେ ବିଜେଡି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସଂଯୋଜନାରେ ଏକ ବିଶାଳ ଛାତ୍ର ଓ ଯୁବ ବିଜେଡି ସମାବେଶ ଅନୁଷ୍ଠିତ ହୋଇଥିଲା। ସମାବେଶରେ ବିଧାନସଭା ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି, ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ସତ୍ୟବାଦୀ ବିଧାନସଭା ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। 2019 ନିର୍ବାଚନରେ ପୁରୀ ଏବଂ ବ୍ରହ୍ମଗିରି ବିଧାନସଭା ବିଜେପି ଦଖଲକୁ ପକାଇଥିଲା। ଏଥର ସମସ୍ତ କର୍ମୀ ଏକଜୁଟ ହୋଇ ଉଭୟ ବିଧାନସଭା ଏବଂ ଲୋକସଭାରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇବାକୁ ସଂକଳ୍ପ ନେଇଥିଲେ। ପୁରୀରେ ଯାତ୍ରୀ ପରିକ୍ରମା ପ୍ରକଳ୍ପଠାରୁ ବିଭିନ୍ନ ବିକାଶମୂଳକ ଏବଂ ଲୋକ କଲ୍ୟାଣକାରୀ ଯୋଜନା ଚାଲୁଥିବା ବେଳେ ବିରୋଧୀ ଦଳ ମିଥ୍ୟା ପ୍ରଚାର କରୁଛନ୍ତି। ଏଥିପାଇଁ ବିରୋଧୀ ବିଜେପିକୁ କଡ଼ା ସମାଲୋଚନା କରାଯାଇଛି। ପୁରୀ ପୌରପାଳିକା 32ଟି ୱାର୍ଡ ଏବଂ ସଦର ବ୍ଲକର 22 ପଞ୍ଚାୟତରେ ପ୍ରତ୍ୟେକ ଛାତ୍ର ଏବଂ ବିଜେଡି ନେତା ଏକଜୁଟ ହୋଇ ଡବଲ ଶଙ୍ଖରେ ଭୋଟ ଦେଇ ବିପୁଳ ଭୋଟରେ ଜିତାଇବାକୁ ନେତାମାନେ ଅପିଲ କରିଥିଲେ। ଯାଜପୁର ଧର୍ମଶାଳା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ କିଷାନ ପଣ୍ଡା ଘଟଗାଁରୁ ମା ତାରିଣୀଙ୍କୁ ଦର୍ଶନ କରି ଫେରିବା ପରେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହ ବହୁ କଂଗ୍ରେସ କର୍ମକର୍ତ୍ତା ଏବଂ ଦଳୀୟ କର୍ମୀ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ଧର୍ମଶାଳା କୁମାରୀଠାରେ ଘର ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। ପ୍ରଚାରରେ ଯାଜପୁର କଂଗ୍ରେସ ପର୍ଯ୍ୟବେକ୍ଷକ ମଧ୍ୟ ସାମିଲ ହୋଇଛନ୍ତି। ଘର ଘର ବୁଲି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବାଣ୍ଟିବା ସହିତ ନିଜ ସପକ୍ଷରେ ଭୋଟ ହାତେଇବାକୁ ପ୍ରୟାସ ଜାରି ରଖିଛନ୍ତି କିଷାନ। ଚଳିତ ନିର୍ବାଚନରେ ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ମିଳୁଛି, ଏଥର କଂଗ୍ରେସକୁ ନିଶ୍ଚିତ ରୂପେ ସଫଳତା ମିଳିବ ବୋଲି କିଷାନ ପଣ୍ଡା କହିଛନ୍ତି। ବୌଦ୍ଧ ପୋଲିସ ପକ୍ଷରୁ ବୌଦ୍ଧ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବ୍ରିଜ ଛକଠାରୁ ବାହାରି ସହରର ବିଭିନ୍ନ ଛକ ଏବଂ ସାହିରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଫ୍ଲାଗ ମାର୍ଚ୍ଚରେ 90 ଜଣ ଯବାନ, ସ୍ଥାନୀୟ ପୋଲିସ, 20 ଜଣ କନେଷ୍ଟବଳ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଫ୍ଲାଗ ମାର୍ଚ୍ଚ ହୋଇଛି ବୋଲି ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନା କହିଛନ୍ତି। ରାଜ୍ୟ ବିଜେପିର ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିଜେଡି ସଭାପତି ତଥା ହଳଦୀଡିହ ପଞ୍ଚାୟତ ବିଜେଡିର ଦୁଇ ଦୁଇ ଥର ସମିତି ସଭ୍ୟ ଏବଂ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରତିନିଧି ସଞ୍ଜୟ ବେହେରା। ବିଞ୍ଝାରପୁର ବ୍ଲକର ଅନେକ ଲୋକ ପ୍ରତିନିଧି, ବିଜେଡିର ଦଳୀୟ କର୍ମକର୍ତ୍ତା, ଶିକ୍ଷାବିତ୍ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବିଞ୍ଝାରପୁରର ବହୁ ନେତା ଏବଂ କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ପି ଗୋପୀ ବିଜେପିରେ ସାମିଲ ହୋଇଛନ୍ତି। ଗଞ୍ଜାମ ଏବଂ ଗଜପତିର ଅନେକ ବିଜେଡି କର୍ମକର୍ତ୍ତା ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର କଡ଼ା ଟକ୍କର। ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ସହିତ ପ୍ରଥମ ଥର ପାଇଁ ଜଣେ ଯୁବ ଡାକ୍ତର ଆମ୍ ଆଦମୀ ପାର୍ଟିରୁ ନିର୍ବାଚନ ଲଢ଼ିବେ। ବରଗଡ଼ ସହରର ଜଣାଶୁଣା ଶିଶୁ ବିଶେଷଜ୍ଞ ଡାକ୍ତର ଆଶିଷ ଶତପଥୀ 2024 ସାଧାରଣ ନିର୍ବାଚନରେ 3 ଜଣ ହେଭିୱେଟ୍ ପ୍ରାର୍ଥୀଙ୍କ ସହ ନିର୍ବାଚନ ଲଢ଼ିବେ। ତେବେ ପେଶାରେ ସେ ଜଣେ ଡାକ୍ତର ହୋଇଥିବା ବେଳେ ନିଶା ତାଙ୍କର ରୋଗୀ ସେବା। ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ଆସନରୁ କଂଗ୍ରେସରୁ ଲଢୁଛନ୍ତି ଦୀପକ ପଟ୍ଟନାୟକ। ଦୀପକ ଆଜି ଭୋରରୁ ସହରର ନିଜର କିଛି ସମର୍ଥକଙ୍କୁ ନେଇ ପ୍ରଚାର କରିଛନ୍ତି। ଟାଟାବେଞ୍ଚ ଛକରୁ ବାହାରି କମାପଲ୍ଲୀ, କୋଟପେଟା ଛକ, ଭିଆଇପି କଲୋନୀ, କୋର୍ଟ ନୂଆ ବସଷ୍ଟାଣ୍ଡ ଯାଇ ବିଭିନ୍ନ ଚା ଖଟି ଏବଂ ଜଳଖିଆ ଦୋକାନରେ ପହଞ୍ଚି ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସହରରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଲୋକେ ପରିବର୍ତ୍ତନ ଚାହୁଁଥିବାରୁ କଂଗ୍ରେସ ହିଁ ବିକଳ୍ପ ବୋଲି ସେ କହିଛନ୍ତି। କଂଗ୍ରେସକୁ ଆସନ୍ତା ନିର୍ବାଚନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସହରବାସୀଙ୍କୁ ଅନୁରୋଧ କରିଛନ୍ତି ଦୀପକ ପଟ୍ଟନାୟକ। ମୃତ୍ୟୁ ପରେ ଅଙ୍ଗଦାନ କରି ଅମର ହେଲେ ମହିଳା। ଏଥିପାଇଁ ଗାଁରେ ମହିଳାଙ୍କୁ ପ୍ରଦାନ କରାଯାଇଛି ଗାର୍ଡ ଅଫ୍ ଅନର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଡ଼ା ଗାଁର ସଞ୍ଜୁଲତାଙ୍କ ମୃତ୍ୟୁ ପରେ ଅନ୍ୟର ଜୀବନ ବଞ୍ଚାଇବାକୁ ପରିବାର ଲୋକଙ୍କ ସହାୟତାରେ ତାଙ୍କର 5ଟି ଅଙ୍ଗଦାନ କରାଯାଇଛି।
ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ମର ଶରୀରକୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସଡ଼ା ଗାଁର ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସଞ୍ଜୁଲତା ଗତ ଗୁରୁବାର ଶୌଚ ହେବାକୁ ଯାଇଥିବା ବେଳେ ବାଥରୁମରେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତ ମଙ୍ଗଳବାର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ପରିବାର ଲୋକେ ତାଙ୍କର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ଅଙ୍ଗଦାନ ଦ୍ୱାରା ଆଉ କାହାର ଜୀବନ ବଞ୍ଚିପାରିବ ବୋଲି ଚିନ୍ତା କରିବା ପରେ ସଞ୍ଜୁଲତାଙ୍କର ଅଙ୍ଗଦାନ କରାଯାଇଥିଲା। ସଡ଼ା ଗାଁ ମୁଣ୍ଡ ପଡ଼ିଆରେ ହଜାର ହଜାର ଗ୍ରାମବାସୀଙ୍କ ଗହଣରେ ପୋଲିସ ପ୍ରଶାସନିକ ଅଧିକାରୀଙ୍କ ସହ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ସଞ୍ଜୁଲତାଙ୍କୁ ଗାର୍ଡ ପ୍ରଦାନ କରାଯାଇଥିଲା, ଯାହା ସମଗ୍ର ଜିଲ୍ଲା ପାଇଁ ଉଦାହରଣ ପାଲଟିଛି। ଏଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ମେୟର ଶିବଶଙ୍କର ଦାସ। ଏଥିପାଇଁ ପ୍ରଚାର ମଇଦାନରେ ଶିବଶଙ୍କର। ଦିନରେ ଖରା ହେଉଥିବାରୁ ସନ୍ଧ୍ୟା ସମୟରେ ନିଜର କିଛି ସମର୍ଥକଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଶିବଶଙ୍କର। ଶିବଶଙ୍କର ମେୟର ରହିଥିବା ସମୟରେ ସହରର ଯେଉଁସବୁ ଉନ୍ନୟନମୂଳକ କାମ କରିଥିଲେ, ତାକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଥିଲେ। କାଲି ଯିଏ ନିର୍ବାଚନ ମଇଦାନରେ ପରସ୍ପର ବିରୋଧରେ ରଣନୀତି ପ୍ରସ୍ତୁତ କରୁଥିଲେ, ଆଜି ସେମାନେ ଏକାଠି ନିର୍ବାଚନକୁ ଲଢ଼ିବା ପାଇଁ ଦୁଇ ଥର ଗୋଟିଏ ଛାତ ତଳେ ବସି କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ନିର୍ବାଚନ ପାଇଁ ବାପି ସର୍ଖେଲ, ମନ୍ଦୀପା ସର୍ଖେଲ, ବିଧାୟକ ସମ୍ବିତ ରାଉତରାୟ ଓ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କୁ ନିଜ ନୂଆ ବଜାର କାର୍ଯ୍ୟାଳୟକୁ ଡାକି ତାଙ୍କ ଦ୍ୱାରା ଗଠିତ ହୋଇଥିବା ଆମ ପାରାଦୀପ ଆମ ପ୍ରଗତିର କର୍ମକର୍ତ୍ତା ଏବଂ କାଉନସିଲରଙ୍କୁ ପରିଚିତ କରାଇଛନ୍ତି। କିଭଳି ଅଧିକରୁ ଅଧିକ ଭୋଟ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଯିବ, ସେ ନେଇ ତାଙ୍କ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ମନ୍ଦୀପା ସର୍କେଲ ବିଜେଡିରେ ଯୋଗ ଦେଇଥିବା ବେଳେ ବାପି କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି। ଯାଜପୁର ଖରସ୍ରୋତା ଶାଖା ପାଟିଆ ନଦୀରେ ଗାଧୋଇବା ସମୟରେ ଦୁଇ ଭାଇ ବୁଡ଼ି ନିଖୋଜ ହେବା ଘଟଣା। ଆଜି ସକାଳେ ବଡ଼ ଭାଇର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନରେ ସାପଗଡ଼ିଆ ଅଞ୍ଚଳରୁ 5 ଜଣ ଯୁବକ ଜୋକଡିଆ ସ୍ଥିତ ଖରସ୍ରୋତା ଶାଖା ପାଟିଆ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଶାଶ୍ୱତ ସ୍ୱାଇଁ ଓ ତାଙ୍କ ସାନ ଭାଇ ସ୍ୱସ୍ତିକ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ତେବେ ଗତକାଲି ନଦୀରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଯେତେ ଚେଷ୍ଟା କଲେ ବି ଯୁବକଙ୍କୁ ଉଦ୍ଧାର କରିପାରିନଥିଲେ। ଆଜି ସକାଳୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପୁନଶ୍ଚ ଖୋଜାଖୋଜି କରିବା ପରେ ବଡ଼ ଭାଇ ଶାଶ୍ୱତ ସ୍ୱାଇଁଙ୍କ ମୃତଦେହ ପାଇଥିବା ସୂଚନା ମିଳିଛି। ଏବେ ବି ସ୍ୱସ୍ତିକର ମୃତଦେହ ମିଳିନଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ନୟାଗଡ଼ ଦଶପଲ୍ଲାରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର। ଗଣିଆ, ନୂଆଗାଁ ଏବଂ ଦଶପଲ୍ଲା ବ୍ଲକର 50ଟି ପଞ୍ଚାୟତର ସକ୍ରିୟ କର୍ମୀଙ୍କୁ ନେଇ ଦଶପଲ୍ଲାରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଏବଂ ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ଆଶୀର୍ବାଦ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଚ୍ୟୁତ ଏବଂ ରମେଶଙ୍କ ଉପରେ ଭରସା କରି ପୁଣି ଟିକେଟ୍ ରିପିଟ୍ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ବିପୁଳ ମାତ୍ରାରେ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ କର୍ମୀଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ଦୁଇ ନେତା। କନ୍ଧମାଳ ଏବଂ ଦଶପଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ରହିଥିବାରୁ ଏଥର ପୁଣି ଦଶପଲ୍ଲାରେ ରମେଶ ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ଅଚ୍ୟୁତଙ୍କ ବିଜୟ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ସେପଟେ ଅଚ୍ୟୁତ କହିଛନ୍ତି, 5 ବର୍ଷ ମଧ୍ୟରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଚାଷ ଜମିକୁ ଜଳ ଯୋଗାଣ ଏବଂ ଟେଲିଫୋନ ଯୋଗାଯୋଗ କ୍ଷେତ୍ରରେ ଅନେକ ବିକାଶ ହୋଇଛି। ବାକି ରହିଯାଇଥିବା କାମ ଆଗକୁ ପୂରଣ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରେ ପ୍ରବଳ ଖରାକୁ ଦେଖି ପ୍ରଚାରର ତରିକା ବଦଳାଇଛନ୍ତି ନେତା। ଭଣ୍ଡାରୀ ପୋଖରୀରେ ଦିନ ପରିବର୍ତ୍ତେ ସନ୍ଧ୍ୟା ସମୟରେ ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି ନେତା ଓ କର୍ମୀ। ନିର୍ଗୁଣ୍ଡିରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଏବଂ ସଂସଦୀୟ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ କରୁଛନ୍ତି ଜୋରଦାର ପ୍ରଚାର। ରାତିରେ ନିର୍ବାଚନୀ ସଭା କରି ମାଗିଛନ୍ତି ଭୋଟ। ଏଥିସହିତ କର୍ମୀ ସମାବେଶ କରି ଘରକୁ ଘର ଯାଇ ନବୀନଙ୍କ ବିକାଶ ବାର୍ତ୍ତା ପହଞ୍ଚାଇବାକୁ କର୍ମୀଙ୍କୁ କହିଛନ୍ତି ସଞ୍ଜୀବ ଓ ମଞ୍ଜୁଲତା। ନିର୍ବାଚନ ପୂର୍ବରୁ ବରଗଡ଼ରେ ଧରାପଡ଼ିଲା ଟଙ୍କା ଗାଡ଼ି। ପିକଅପ୍ ଭ୍ୟାନ୍ରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ବରପାଲି ଅଞ୍ଚଳରୁ ସମ୍ବଲପୁର ଅଭିମୁଖେ ଆସୁଥିଲା ପିକଅପ୍ ଭ୍ୟାନ୍। 10 ଲକ୍ଷରୁ ଅଧିକ ଟଙ୍କା ଜବତ। ପୋଲିସର ଛାନଭିନ ଜାରି। କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା ଟଙ୍କା, ଜବତ ଟଙ୍କା ସମ୍ପର୍କରେ କହିପାରିଲେନି ଗାଡ଼ି ଚାଳକ। ନିର୍ବାଚନରେ କଳା ଟଙ୍କା ବ୍ୟବହାର ହେଉଥିବା ସନ୍ଦେହ। ଟଙ୍କା ଲିଙ୍କକୁ ନେଇ ପୋଲିସର ଛାନଭିନ ଜାରି। କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବା ପରେ ଉତ୍ସବର ମାହୋଲ। କଣ୍ଟାବାଞ୍ଜି ସହର ଆଲିସାନ ହୋଟେଲରୁ ବିରାଟ ବାଇକ୍ ଶୋଭାଯାତ୍ରା। ସହର ପରିକ୍ରମା କରି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇବା ସହ କଣ୍ଟାବାଞ୍ଜି ପ୍ରଗତିରେ ନୂଆ ଇତିହାସ ରଚିବ ବୋଲି କହିଛନ୍ତି ପାଟନାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେର। ଆଶାୟୀ ପ୍ରାର୍ଥୀ ଫିରୋଜ ଖାଁ କହିଛନ୍ତି, ଏଥର ମୁଖ୍ୟମନ୍ତ୍ରୀ 5 ବର୍ଷ ଅଞ୍ଚଳବାସୀଙ୍କ ସେବା କରିବେ। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛି। ବିଜେଡି ମୁଖପାତ୍ର ତମ୍ବୁନାଥ ପଣ୍ଡା କହିଛନ୍ତି, ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ବିଜେପି ନେତା।
ସରକାରୀ ଅଧିକାରୀଙ୍କୁ ଧମକ ଚମକ, ମହିଳାଙ୍କୁ ଖରାପ ଅଶାଳୀନ ବ୍ୟବହାର କରୁଛନ୍ତି। ଖୋର୍ଦ୍ଧା ଟାଙ୍ଗୀରେ ସାଂସ୍କୃତିକ ଶୋଭାଯାତ୍ରାକୁ ଲିଡ୍ କରିବାକୁ ଉଦ୍ୟମ କରିଥିଲେ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବଙ୍କ ସହ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି। ବିଜେଡି ଛାଡ଼ି ବିଜେପିରେ ମିଶିଲେ କେନ୍ଦୁଝର ଯୋଡ଼ା ଅଞ୍ଚଳର ବିଜେଡିର ବରିଷ୍ଠ ନେତା ରବୀନ୍ଦ୍ର କୁମାର ଦାସ। ମହେନ୍ଦ୍ର କୁମାର ମହାପାତ୍ରଙ୍କ ସହ ବିଜେଡି ଜିଲ୍ଲା ଉପସଭାପତିଙ୍କ ସହ ବହୁ ବିଜେଡି ନେତା ଓ ସମର୍ଥକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଯୋଗଦେବା ପରେ ଦଳକୁ ସ୍ୱାଗତ କରିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ବିଜେପିରେ ଯୋଗଦେବା ପରେ କେନ୍ଦୁଝର ଲୋକସଭା ସହ ଚମ୍ପୁରା ଅନ୍ୟ ବିଧାନସଭା ଆସନରେ ବିଜେପି ଜିତିବ ବୋଲି ଦମ୍ଭୋକ୍ତି କରିଛନ୍ତି ରବୀନ୍ଦ୍ର କୁମାର ଦାସ। ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ଏକାଧିକ କର୍ମୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଏକାଧିକ କର୍ମୀ ବିଜେଡିରେ ହୋଇଛନ୍ତି ସାମିଲ। ବିଜେଡି ସାଂସଦ ସସ୍ମିତ ପାତ୍ର ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗେଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସେହିଭଳି ବିଜେପି ଛାଡ଼ି ବିଜେଡିରେ ମିଶିଥିବା ରାମଚନ୍ଦ୍ର ପାଙ୍ଗି ମଧ୍ୟ ସାମିଲ ହୋଇଛନ୍ତି। ଢେଙ୍କାନାଳରେ ବିଜେଡିର ବିଶାଳ ସାଂଗଠନିକ ବୈଠକ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଚାଉଳିଆ ପଞ୍ଚାୟତରେ ବୈଠକ ଅନୁଷ୍ଠିତ ହୋଇଥିଲା। ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଢେଙ୍କାନାଳ ଲୋକସଭା ଅନ୍ତର୍ଗତ ସମସ୍ତ ଜାଗାରେ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ କମ୍ୟୁନିଟି ହସ୍ପିଟାଲ, ସବ୍ ଡିଭିଜନାଲ ହସ୍ପିଟାଲ ଗୁଡ଼ିକରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅବିନାଶ ସାମଲ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗତକାଲି ବିଜେଡିରେ ମିଶିବା ପରେ ସନ୍ଧ୍ୟାରେ ନବୀନ ନିବାସକୁ ଯାଇ ବର୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଏହାସହିତ ବିଜେଡିରେ ସ୍ୱାଗତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗତକାଲି ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଶଙ୍ଖ ଧରିଥିଲେ ବର୍ଷା। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ବର୍ଷା ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସରଳ ଭାବମୂର୍ତ୍ତି ସମସ୍ତଙ୍କ ପାଇଁ ଆଦର୍ଶ ବୋଲି କହିଥିଲେ ବର୍ଷା। ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତିରେ ସିପ୍ରା କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଯୋଗଦେବା ପରେ ସିପ୍ରା ଗଣମାଧ୍ୟମକୁ କହିଛନ୍ତି, ଏହା ମୋ ପାଇଁ ଏକ ବଡ଼ ଦିନ। କଂଗ୍ରେସ ଦଳରେ ନୂତନ ଆରମ୍ଭ। ମୁଁ ଆନନ୍ଦିତ ଏବଂ ଖୁସି। ମୋ ବାପା ଏହି ଦଳରେ ଥିଲେ ମଧ୍ୟ ମୁଁ ସେହି ଦଳକୁ ଫେରିଥିବାରୁ ଅତ୍ୟନ୍ତ ଖୁସି। ଟିକେଟ୍ ପାଇଁ କିଛି ଆଲୋଚନା କରିନାହିଁ, କିନ୍ତୁ କେନ୍ଦ୍ରାପଡ଼ାରୁ ଲଢ଼ିବାକୁ ଆଶାବାଦୀ ରହିଛି। ଯଦି ଦଳ ମୋତେ ସୁଯୋଗ ଦେବ, ତେବେ ମୁଁ ନିଶ୍ଚିତ ନିର୍ବାଚନ ଲଢ଼ିବି। ନଚେତ୍ ଯେଉଁ ଦାୟିତ୍ୱ ଦେବେ, ତାହା ମଧ୍ୟ ସୁଚାରୁ ରୂପରେ ତୁଲାଇବି। ସିପ୍ରା ମଲ୍ଲିକ 2009ରେ କେନ୍ଦ୍ରାପଡ଼ାରୁ ବିଜେଡି ବିଧାୟକ ଥିଲେ। ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଜୋର ଧରିଛି ପ୍ରଚାର। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଦିନରାତି ଏକ କରି ପ୍ରଚାରରେ ଲାଗି ପଡ଼ିଛନ୍ତି। ବ୍ରହ୍ମପୁର ଲୋକସଭା ଅଧୀନରେ ରହିଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲି ବୁଲି ପ୍ରଚାର କରୁଛନ୍ତି ଭୃଗୁ ବକ୍ସିପାତ୍ର। କେଉଁଠି ଶୋଭାଯାତ୍ରା କରି ପ୍ରଚାର କରୁଛନ୍ତି ତ ଆଉ କେଉଁଠି ସଭା ସମିତି ଏବଂ ମିଶ୍ରଣ ପର୍ବ କରୁଛନ୍ତି। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବିଜୟ ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ସ୍ନେହାଙ୍ଗିନୀ। କେବଳ ଅତାବିରା ନୁହେଁ, ବରଗଡ଼ ଲୋକସଭାର 7 ବିଧାନସଭା ଆସନରେ ବିଜେଡି ବହୁମତରେ ବିଜୟୀ ହେବ ବୋଲି ସ୍ନେହାଙ୍ଗିନୀ କହିଛନ୍ତି। ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ବିଜେଡି ନିର୍ବାଚନ ଲଢୁଛି। ଅତାବିରାରେ ପ୍ରଚାର ବେଳେ ବିକାଶର ପ୍ରତିଶ୍ରୁତି ଦେଇଥିଲେ ସ୍ନେହାଙ୍ଗିନୀ ଛୁରିଆ। ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କୁ ପ୍ରଚାର କରିଛନ୍ତି ସ୍ନେହାଙ୍ଗିନୀ। ବିଜେଡିର ଗଡ଼ ଅତାବିରା ଆସନରେ ବିଜୟୀ ହେବାକୁ ଜୋରଦାର କସରତ ଚଳାଇଛି ବିଜେପି। ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଅତାବିରା ଏବଂ ଭେଡ଼େନ ବ୍ଲକର 28ଟି ଗାଁରେ ମାରାଥନ ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତାକୁ ଅତାବିରାର ଯୁବକ, ମହିଳା ଭୋଟରମାନେ ଠିକ୍ ବୁଝିଛନ୍ତି। ବିଜେପି ସହିତ ବିଜେଡିର ଲଢ଼େଇ ନୁହେଁ, ବରଂ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ବିଜେଡି ସହିତ ଲଢ଼େଇ କରିବେ। ଏଥର ଅତାବିରାରେ ପଦ୍ମ ଫୁଟିବ ବୋଲି ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ କହିଛନ୍ତି। ଖଲ୍ଲିକୋଟରେ ଜୋର ଧରିଲାଣି ପ୍ରଚାର। ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଧରି ଭୋଟ ମାଗିଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ଏହି ଅବସରରେ ଶହ ଶହ ସଂଖ୍ୟାରେ କର୍ମୀଙ୍କୁ ବିଜୟ ପାଇଁ ଉତ୍ସାହିତ କରାଇଥିଲେ ପ୍ରାର୍ଥୀ। ନିର୍ବାଚନରେ କିଭଳି ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଜିତିବେ, ସେ ନେଇ କର୍ମୀ ଏକ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ପୂର୍ବଥର ଅପେକ୍ଷା ଚଳିତ ନିର୍ବାଚନରେ ଭୋଟ ବ୍ୟବଧାନ ଅଧିକ ରହିବ ଏବଂ ବିଜେଡି ବାଜିମାତ କରିବା ନେଇ ସୂର୍ଯ୍ୟମଣି ବୈଦ୍ୟ କହିଛନ୍ତି। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳରୁ ପ୍ରତିଭା ମଞ୍ଜରୀ ନାୟକଙ୍କୁ ମିଳିଛି ଟିକେଟ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ପୂଜାର୍ଚ୍ଚନା କରି ଭୋଟରଙ୍କୁ ଭେଟିଛନ୍ତି ପ୍ରତିଭା ମଞ୍ଜରୀ। ଭୋଟରଙ୍କ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ତାଙ୍କ ସହିତ ତାଙ୍କ ସ୍ୱାମୀ ପୂର୍ବତନ ବିଧାୟକ ସୁମନ ନାୟକ ମଧ୍ୟ ଘରକୁ ଘର ବୁଲି ସ୍ତ୍ରୀ ପ୍ରତିଭାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। କଟକ ମାହାଙ୍ଗା ବିଧାନସଭା ଆସନରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ପ୍ରାର୍ଥୀ ଘୋଷଣା ପରେ ନିଜ ସମର୍ଥକ ଏବଂ ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦେବେନ୍ଦ୍ର। କଇଁଠାରୁ କୁଆଁପାଳ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରିଛନ୍ତି। ଶହ ଶହ କର୍ମୀଙ୍କୁ ନେଇ ଶୋଭାଯାତ୍ରା କରିବା ସହ ଭୋଟ ମାଗିଛନ୍ତି ଦେବେନ୍ଦ୍ର। ମାହାଙ୍ଗାର ବିକାଶ ହିଁ ଏକମାତ୍ର ମୁଦ୍ଦା ବୋଲି ସେ କହିଛନ୍ତି।
ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଲୁଟ୍ ଅଭିଯୋଗ। ପିସ୍ତଲ ଦେଖାଇ 9 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମହିଳା ବେଶରେ 2 ଜଣ ମୁଖାପିନ୍ଧା ବ୍ୟାଙ୍କ ଭିତରେ ପଶିଥିଲେ। କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ବ୍ୟାଙ୍କ ଲକରରୁ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ବରପାଲି ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କଂଗ୍ରେସର କ୍ୟାମ୍ପେନ୍। ଦଳର ବିଧାୟକ ପ୍ରାର୍ଥୀ ସାଗର ଦାସ ଜନସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ପୁଅ ସାଗର। ଯୁବ, ମହିଳା ଏବଂ ଚାଷୀଙ୍କ ସମସ୍ୟା ତଥା କଂଗ୍ରେସର 5ଟି ଗ୍ୟାରେଣ୍ଟିକୁ ମୁଦ୍ଦା କରି ଭୋଟ ମାଗୁଛନ୍ତି ସାଗର। ସାପସିଲେଟରେ ଏକ ନିର୍ବାଚନୀ ସଭା କରି ଭବାନୀପାଟଣାର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଅବସରରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ଏବଂ ବିଜେଡିର କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ।